ଶିଶୁ ଭବନରେ ଦୁର୍ଘଟଣାରେ ନୂଆ ଟୁଇଷ୍ଟ ବର୍ତ୍ତମାନ ସମୟରେ ଆସିଛି। ଭୁବନେଶ୍ୱର ଶିଶୁ ଭବନ ଛକରେ ଯେଉଁ ଦୁର୍ଘଟଣା ଘଟିଥିଲା, ସେଥିରେ ନୂଆ ଟୁଇଷ୍ଟ ବର୍ତ୍ତମାନ ଆସିଛି। ନୀଳାଦ୍ରି ବିହାର ହତ୍ୟାକାଣ୍ଡ ସହିତ ଏ ଦୁର୍ଘଟଣାର ସମ୍ପର୍କ ରହିଛି ବା ଲିଙ୍କ ରହିଛି। ଦୁର୍ଘଟଣାଗ୍ରସ୍ତ କାରକୁ ପୂର୍ବରୁ ହତ୍ୟାର ଶିକାର ଯୁବକ ଜଣକ ଚଳାଉଥିଲେ। ନୀଳାଦ୍ରି ବିହାରରେ ପ୍ରେମିକାଙ୍କୁ ଯୁବତୀଙ୍କ ପୂର୍ବତନ ପ୍ରେମିକ ହତ୍ୟା କରିଥିଲେ। ହତ୍ୟାକାଣ୍ଡ ପରେ କାର ମାଲିକ ଭୟଭୀତ ହୋଇ କାରକୁ ନେଇ ପଳାଉଥିଲେ। ଦ୍ରୁତ ଗତିରେ ଯାଉଥିବା ବେଳେ ଶିଶୁ ଭବନରେ ଦୁର୍ଘଟଣା ହୋଇଥିଲା। ତ ଏଭଳି କିଛି ଲିଙ୍କ ବର୍ତ୍ତମାନ ସାମ୍ନାକୁ ଆସୁଛି। ହତ୍ୟାକାଣ୍ଡର ଲିଙ୍କ ନେଇ ଦୁର୍ଘଟଣାସ୍ଥଳରେ ପୁଲିସ ଅଧିକ ଛାନଭିନ ଚଳାଇଛି। ଘଟଣାରେ ମୃତ ଯୁବକଙ୍କ ପ୍ରେମିକାକୁ ଅଟକ ରଖିଛି ଚନ୍ଦ୍ରଶେଖରପୁର ଥାନା ପୁଲିସ। ଭୁବନେଶ୍ୱର ଶିଶୁ ଭବନ ଦୁର୍ଘଟଣାରେ ଇଏ ଟୁଇଷ୍ଟ ସାମ୍ନାକୁ ଆସିଛି। ନୀଳାଦ୍ରି ବିହାର ହତ୍ୟାକାଣ୍ଡ ସହିତ ଇଏ ଦୁର୍ଘଟଣାର ରହିଛି ସମ୍ପର୍କ। ଦୁର୍ଘଟଣାଗ୍ରସ୍ତ କାରକୁ ପୂର୍ବରୁ ହତ୍ୟାର ଶିକାର ଯୁବକ ଜଣକ ଚଳାଉଥିଲେ। ନୀଳାଦ୍ରି ବିହାରରେ ପ୍ରେମିକଙ୍କୁ ଯୁବତୀଙ୍କ ପୂର୍ବତନ ପ୍ରେମିକ ହତ୍ୟା କରିଥିଲେ ଏବଂ ହତ୍ୟାକାଣ୍ଡ ପରେ କାର ମାଲିକ ଭୟଭୀତ ହୋଇ କାରକୁ ନେଇ ପଳାଉଥିଲେ ଏବଂ ଯାହାଫଳରେ ଦ୍ରୁତ ଗତିରେ ଆସୁଥିବା କାରଟି ଏଇଭଳି ଦୁର୍ଘଟଣାଗ୍ରସ୍ତ ହୋଇଥିଲା, ଯାହାକୁ ନେଇ ଆଜି ସକାଳୁ ଅନେକ ଚର୍ଚ୍ଚା ହେଉଛି। ଏପଟେ ଯେଉଁ ନୀଳାଦ୍ରି ବିହାରରେ ହତ୍ୟାକାଣ୍ଡ ଘଟିଲା, ତା ସହିତ ଇଏ ଲିଙ୍କ ରହିଛି। ହତ୍ୟାକାଣ୍ଡ ଘଟାଇଥିବା ଯୁବକ ଜଣକ ଇଏ କାର ଚଳାଉଥିଲେ ଏବଂ ଦ୍ରୁତ ଗତିରେ ଯେତେବେଳେ ସେ କାର ଚଳାଉଥିଲେ, ସେତେବେଳେ ଏଇଭଳି ଏକ ଦୁର୍ଘଟଣା ଘଟିଛି ଏବଂ ବ୍ରିଜ ତଳକୁ କାରଟି ଖସି ପଡ଼ିଛି। କାର ମାଲିକ ଭୟରେ କାରକୁ ନେଇ ଯେତେବେଳେ ପଳାଉଥିଲେ, ଠିକ୍ ସେହି ସମୟରେ ଏ ଦୁର୍ଘଟଣା ଘଟିଲା ଏବଂ ଏବେ ଯେତେବେଳେ ଛାନଭିନ କରାଗଲା, ଇଏ ଲିଙ୍କ ସାମ୍ନାକୁ ଆସିଛି। ସୌଭାଗ୍ୟ ପରିଡ଼ା ଆମ ପ୍ରତିନିଧି ଆମ ସହିତ ଲାଇଭ୍ ରହୁଛନ୍ତି ବାବଦରେ ଅଧିକ ସୂଚନା ପାଇଁ। ସୌଭାଗ୍ୟ, ଇଏ ତ ଟୁଇଷ୍ଟ ପରେ ଟୁଇଷ୍ଟ ବର୍ତ୍ତମାନ ଘଟଣାରେ ଦେଖାଦେଉଛି।
ନିଶା ତାକୁ କିଏ ଦେଲା? ଏଇ ଲିଜା
ନିଶ୍ଚିତ ଭାବରେ ଦେଖନ୍ତୁ, ଏ ଯେଉଁ ତ୍ରିକୋଣୀୟ ପ୍ରେମକୁ ନେଇ ହତ୍ୟାକାଣ୍ଡ ହେଇଛି, ତାକୁ ନେଇକି ଘଟଣାସ୍ଥଳରୁ ପୁଲିସ ଛାନଭିନ ଆରମ୍ଭ କରିଛି। ଏଥିରେ ଯିଏ ମୁଖ୍ୟ ଅଭିଯୁକ୍ତ ଦିନେଶ କାଣ୍ଡି ବର୍ତ୍ତମାନ ସୁଦ୍ଧା ଫେରାର ରହିଛି। ସତ୍ୟପ୍ରକାଶଙ୍କର ହତ୍ୟାକାଣ୍ଡ ପଛରେ ଯେଉଁ କୁହାଯାଉଛି, ଏଥିରେ ଦୁଇ ଜଣଙ୍କର ଇନଭଲଭମେଣ୍ଟ ଅଛି। ପୂର୍ବତନ ପ୍ରେମିକା ଏବଂ ତାଙ୍କର ପ୍ରେମିକ ମିଶି ଏଭଳି ଗୋଟେ ଘଟଣା ଘଟାଇଛନ୍ତି, ବା ଯିଏ ପ୍ରେମିକା ଥିଲେ ଏବଂ ତାଙ୍କର ପୂର୍ବତନ ପ୍ରେମିକ, ଏମାନେ ମିଶିକି ହତ୍ୟାକାଣ୍ଡ କରିଥିବା ପରିବାର ଲୋକମାନେ ଅଭିଯୋଗ କରୁଛନ୍ତି। ତେବେ ଏ ଯେଉଁ ଘଟଣାଟି ଗତକାଲି ରାତିରେ ଘଟିଛି, ଘଟଣା ଘଟେଇ ସାରିବା ପରେ ଯେତେବେଳେ କାରଟିକୁ ନେଇକି ସେମାନେ ପୁରୀ ଯାଉଥିଲେ, ସେଇ ସମୟରେ ଦୁର୍ଘଟଣା ଘଟିଛି। ବହୁତ ଗୋଟିଏ ଗୁଡ଼ିଏ ଅଡ଼ୁଆ ଖିଅର ସୂତାକୁ ନେଇକି ପୁଲିସ ଯୋଡ଼ିବାକୁ ଚେଷ୍ଟା କରୁଛି। ଖୁବ୍ ଶୀଘ୍ର ହତ୍ୟାକାଣ୍ଡ ଉପରୁ ପର୍ଦ୍ଦା ହଟିବ। କେମିତି ପୁରା ହତ୍ୟାକାଣ୍ଡର ପ୍ଲାନ୍ କରାଯାଇଥିଲା, କେମିତି ଗୋଟେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଇଥିଲା, କିନ୍ତୁ ପରିବାର ଲୋକଙ୍କ ଯେଉଁ ଅଭିଯୋଗ, ପ୍ରଥମେ ତାଙ୍କ ସହିତ କଥା ହେବା। ମ୍ୟାଡ଼ାମ୍, ଆପଣଙ୍କର ବର୍ତ୍ତମାନ ଅଭିଯୋଗ କ'ଣ? ଏଇ ଯେଉଁ ଅଭିଯୁକ୍ତ ରହିଛନ୍ତି ଲିଜା, ଯିଏକି ପାର୍ଲର କରନ୍ତି, ଯିଏ ଯାହାକୁ ଆପଣଙ୍କ ଭାଇଙ୍କ ସହିତ ଗୋଟେ ସମ୍ପର୍କ ଥିଲା, ଲିଭ୍ ଇନ୍ ରିଲେସନସିପ୍ରେ ସେମାନେ ରହୁଥିଲେ, ଆପଣଙ୍କ ପୁତୁରା, ତ ତାକୁ ନେଇକି ହତ୍ୟାକାଣ୍ଡ କେମିତି ଘଟିବ, ଆକୁ ନେଇକି ଆପଣଙ୍କର ଅଭିଯୋଗଟା ଏକ୍ଜାକ୍ଟଲି କ'ଣ ଆପଣ ଦେଇଛନ୍ତି ଥାନାରେ?
ଥାନାରେ ଅଭିଯୋଗ, କାରଣ ଗୋଟେ ଲୋକ ମୁଁ ଏଇନେ ଯଦି ନ ଦେଖିପାରିବି, ମୋ ଘରକୁ କିଏ ଆସିପାରିବେ କି ୱିଦାଉଟ୍ ପରମିସନରେ? ସେମିତି ଲିଜା କାଣ୍ଡି ଆମେ ଜାଣିନୁ ସେ ଏକ୍ସ ବୟଫ୍ରେଣ୍ଡ ରଖିଛି, ଆମ ପୁଅ ବି ଜାଣିନି। ତାକୁ କହିଲା ମୁଁ ତମକୁ ଭଲ ପାଏ। ରିସେଣ୍ଟ ଏବେ 6 ତାରିଖ ଦିନ ପାର୍ଟି କରିଛି ତା ପାଇଁ ବାର ଉପରେ। ଏଇ ଲିଜା କାଣ୍ଡି 20,000 ଟଙ୍କାର ମଦ ଆମ ପୁଅ ସହିତ ବାରରେ ମଦ ସିଗାରେଟ୍ କରିକି 20,000 ଟଙ୍କାର ସାରିଛି ଏ ଲିଜା କାଣ୍ଡି। ଆମ ପୁଅକୁ ସବୁବେଳେ ପ୍ରଲୋଭନ ଦେଖେଇକି, ନିଜ ଦେହ ବି ଦେଖେଇକି ଆଜି ସିଏ ଆମ ପୁଅକୁ ତା ବେଡ଼ରୁମ୍ ପାଖକୁ ଡାକିକି ନେଇଛି। ନେଲା ଭିତରେ ସିଏ ପ୍ରି ପ୍ଲାନ୍ କରିଛି ଯେ ମୁଁ ଆକୁ କେମିତି ମୋ ରାସ୍ତାରୁ ହଟେଇବି, କାରଣ ଯେହେତୁ ଜାଣି
ରାସ୍ତାରୁ କାହିଁକି ହଟେଇବା ପାଇଁ ଚାହୁଁଥିଲେ? ଭଲ ପାଉଥିଲେ, ବିବାହ କରିଥାନ୍ତେ।
ତାର ଭଲ ପାଇବା ନଥିଲା, ତାର ଅନ୍ୟ ମାରିବାର ଉଦ୍ଦେଶ୍ୟ ଥିଲା। କାରଣ ତାର ଏକ୍ସ ବୟଫ୍ରେଣ୍ଡ ଥିଲା ଦିନେଶ କାଣ୍ଡି, ଯେ ଓରଫ ଦୀନବନ୍ଧୁ ନାୟକ ସିଏ ଥିଲା। ଯେହେତୁ ଦୀନବନ୍ଧୁ ନାୟକ ଜାଣିଗଲା, ଇଏ ଲିଜା କାଣ୍ଡି ତା ସହିତ ଛଳନା କଲା ଆମ ପୁଅ ସହିତ। ରିସେଣ୍ଟ କାଲି ରାତିରେ ତାକୁ ଡାକି ନେଇ ତା ରୁମ୍କୁ, ତା ରୁମ୍ରେ ଆକୁ ଖାଇବାକୁ ଦେଇ, ଡ୍ରିଙ୍କସ୍ ଦେଇ, ଡ୍ରିଙ୍କସ୍ କରି ଦିନେଶ କାଣ୍ଡି ସହିତ ମିଶି ଲିଜା, ଦିନେଶ ସହିତ ମିଶି ଲିଜା ଆମ ପୁଅକୁ ମାରିଛି। କାରଣ
କାଲି ଘଟଣାଟା କ'ଣ ଘଟିଲା ଏବଂ ଏଇ ଯେଉଁ ଲିଜା ଯିଏ, ସିଏ କ'ଣ ପୁରା ଘଟଣା ଫୋନ୍ କରିକି ଆପଣଙ୍କ ପରିବାରକୁ କହିଲେ ଯେ ଏମିତି ହେଇଛି ବୋଲି? କ'ଣ ଆଜ୍ଞା, ଫୋନ୍ କେତେବେଳେ କଲେ ଆଉ ହତ୍ୟାକାଣ୍ଡ କେତେବେଳେ ଘଟିଲା ଆଜ୍ଞା?
ହତ୍ୟାକାଣ୍ଡ କେତେବେଳେ ହେଇଥିଲା, ଲିଜା ତ ଲିଜା କାଣ୍ଡି ଲେଖିକି ଦେଇଛି। ଅବଶ୍ୟ ଠିକ୍ ଟାଇମ୍ଟା କହୁଛି 12ଟାରୁ 1 ଭିତରେ ହେଇଛି। ଯଦି 12ଟାରୁ 1 ଭିତରେ ହେଲା, ଆମ ପୁଅ ତୁ ଏତେ ନିଷ୍ଠୁର, ଭଲ ପାଉଥିଲୁ, ତୁ ତାକୁ ରୁମ୍ରେ କେମିତି ରଖିଲୁ? ତୋ ନିଜର ଗାଡ଼ି ଅଛି, ମୋ ପୁଅର ଗାଡ଼ି ଅଛି, ସେଇଠି ବି ହସ୍ପିଟାଲ ଅଛି, ତୁ ବି ତ ଚିକିତ୍ସା କରିପାରିଥାନ୍ତୁ। ଆମ ପୁଅ କଲବଲରେ ଦୌଡ଼ି ଆସି ରାସ୍ତା ଉପରେ ପଡ଼ିଛି, ଛଟପଟ ହେଉଛି। ଛଟପଟ ହେବା ଅବସ୍ଥାରେ ତୁ ସେଠି ନିଜ ଦୋଷ ନ ନେଇକି ତୁ ସେଠି ଡାକୁଛୁ।
ଦିନେଶ ସବୁ ମାଷ୍ଟର ମାଇଣ୍ଡ ନା ଆ ପଛରେ ଆଉ କାହା କାହା ହାତ ଅଛି?
ଆହୁରି କାହାର ଅଛି? ଦିନେଶ ଅଛି ଆଉ ଲିଜା କାଣ୍ଡି, ତା ସହିତ ଦିନେଶର ଆହୁରି କିଛି ଫ୍ରେଣ୍ଡ ଥିବେ। କାରଣ ଆମ ପୁଅକୁ ଜଣେ କି 2 ଜଣ 5 ଜଣ କେହି ପାରିବେନି।
ଗତକାଲି ଆଉ ଗୋଟେ କଥା ବର୍ତ୍ତମାନ ଜଣାପଡ଼ୁଛି ପୋଲିସ ଇନଭେଷ୍ଟିଗେସନରୁ। ଗତକାଲି ଏ ଯେଉଁ ଲିଜା ଯିଏ ରହିଛନ୍ତି, ସିଏ ଗୋଟେ ତାଙ୍କର ସୋସିଆଲ ମିଡ଼ିଆରେ କାଲି ଗୋଟେ ଷ୍ଟାଟସ୍ ଦେଇଛନ୍ତି ଯେ ରାତି ପାଇଲେ ଚକୋଲେଟ୍ ଡେ ହେବ। ଯେଉଁ ଚକୋଲେଟ୍ ଡେ ପାଳନ କରିବା ପାଇଁ ସେଲିବ୍ରେସନ୍ ସେମାନେ କରିଛନ୍ତି, ତାପରେ ଦିନେଶ ଆସି ସ୍ପଟ୍ରେ ପହଞ୍ଚିଛି ଏବଂ ପୁରା ପ୍ରି ପ୍ଲାନ୍ଡ ୱେରେ ହତ୍ୟାକାଣ୍ଡ।
ଏଇଟା ସବୁ ଲିଜା ମିଛ କହୁଛି। ସିଏ ନିଜେ ନିର୍ଦ୍ଦୋଷ ହେଇକି ଯିବା ପାଇଁ ସିଏ ନିଜେ କହୁଛି। ଯଦି ତୁ ଚକୋଲେଟ୍ ପ୍ଲାନ୍ କଲୁ, ତୁ ତାହେଲେ ଦିନେଶ କେମିତି ଜାଣିଲା? ଟାଟସ୍ ପକେଇଦେଲେ କିଏ କ'ଣ ଜାଣିଦେଉଛି? ମୁଁ ଏଠି ଟାଟସ୍ ପକେଇଲି, ମୋ ଘର ଲୋକ କ'ଣ ଜାଣିଗଲେ? ମୁଁ ତାଙ୍କୁ ଯଦି ମୋ ଆଡ୍ରେସ୍ ନ ଦେବି, ସିଏ ମୋ ରୁମ୍ ଜାଣିଦେବେ? ମୁଁ ଏଇଠି ଭୁବନେଶ୍ୱରରେ ରହୁଛି, କିନ୍ତୁ ଆପଣ ମୋ ଘର ଜାଣିଛନ୍ତି କି? ଜାଣିନାହାନ୍ତି। କିନ୍ତୁ ଇଏ ସବୁ ହେଉଛି ଲିଜା କାଣ୍ଡି ଆଉ ଦିନେଶ ବା ଦୀନବନ୍ଧୁ ନାୟକର ଏତକ ହେଉଛି ପ୍ରି ପ୍ଲାନ୍। ତାପରେ ଆମେ ଏପର୍ଯ୍ୟନ୍ତ ବି ବଡି ଦେଖିବାକୁ ନାହୁଁ। ତାପରେ ଦିନେଶ ଲିଜା କାଣ୍ଡି ଆରେଷ୍ଟ ହେଇଛି କି ନ ହେଇଛି ଆମେ ବି ଦେଖିନୁ। ଆମେ ବି ଚାହୁଁଛୁ।
ଓକେ, ତ ବର୍ତ୍ତମାନ ଲିଜା ଯିଏ ରହିଛନ୍ତି ତାଙ୍କୁ ବର୍ତ୍ତମାନ ପୁଲିସ ନିଜ ହେଫାଜତରେ ରଖିଛି। ଆଉ ପୁଲିସ ତାଙ୍କୁ ବର୍ତ୍ତମାନ ଗୁଡ଼େ ତୁଡ଼େ ପ୍ରଶ୍ନ ପଚାରିବା ଆରମ୍ଭ କରିଛି। ପ୍ରାଥମିକ ପର୍ଯ୍ୟାୟରୁ ଯାହା ଜଣାପଡ଼ିଛି ଯେ ଲିଜା ଏକାଥରକେ ଦୁଇ ଜଣଙ୍କୁ ଭଲ ପାଉଥିଲେ ଏବଂ ଏଥିରେ ଯେଉଁ ଦିନେଶ ଏବଂ ସତ୍ୟବ୍ରତ ଏ ସମସ୍ତଙ୍କୁ ସେ ଦୁଇ ଜଣଙ୍କୁ ଏକାଥରକେ ଭଲ ପାଉଥିଲେ। ରାତିରେ ଯେତେବେଳେ ଚକୋଲେଟ୍ ଡେର ଷ୍ଟାଟସ୍ ପକାଇଛନ୍ତି, ତା ପରବର୍ତ୍ତୀ ସମୟରେ ହିଁ ଏ ହାଇ ଡ୍ରାମା ଦେଖିବାକୁ ମିଳିଛି। ହଠାତ୍ ତାଙ୍କ ରୁମ୍ ପାଖରେ ପହଞ୍ଚଛନ୍ତି ଦିନେଶ ଏବଂ ତାପରେ ହତ୍ୟାକାଣ୍ଡ ଘଟିଛି। କିନ୍ତୁ ଲିଜା ପରିବାର ଲୋକଙ୍କୁ ଫୋନ୍ କରିକି ଫୋନ୍ ଯୋଗେ କହୁଥିଲେ ଯେ ତାଙ୍କ ଆଖି ଆଗରେ ଏ ହତ୍ୟାକାଣ୍ଡଟି ଘଟିଛି ଏବଂ ଦିନେଶ ହତ୍ୟା କରି ଫେରାର ହେଇଯାଇଛି। କିନ୍ତୁ ଏଥିରେ ଯେହେତୁ ଲିଜା ପୁରା ଜିନିଷଟି ଦେଖିଥିଲେ, ସେଥିପାଇଁ ଲିଜାଙ୍କୁ ବର୍ତ୍ତମାନ ପଚରା ଉଚରା କରାଯାଉଛି। ଏଥିରେ କାହା କାହାର ସମ୍ପୃକ୍ତି ରହିଛି, କିଏ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଥିଲା, ଏ ହତ୍ୟାକାଣ୍ଡ ପଛରେ ଆଉ କାହା କାହାର ହାତ ରହିଥାଇପାରେ, ଏସବୁ ଦିଗକୁ ନେଇ ବର୍ତ୍ତମାନ ଖୋଲତାଡ଼ କରାଯାଉଛି। ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ସହିତ ତଦନ୍ତ କରାଯାଉଛି। ଅନ୍ୟପଟେ ଯେଉଁ ଗାଡ଼ିଟି, ଯେଉଁ ହୋଣ୍ଡା ସିଟି କାର୍ଟି ନିଜେ ସତ୍ୟବ୍ରତ ଚଲାଉଥିଲେ, ସେ ଗାଡ଼ିଟି ସକାଳ ସମୟରୁ ଫ୍ଲାଏଓଭର ତଳକୁ ଖସି ପଡ଼ିଲା ଏବଂ ତା ଭିତରେ ଆଉ ଜଣେ ଡ୍ରାଇଭର ରହିଥିଲେ, ତାଙ୍କୁ ନେଇକି ମଧ୍ୟ ପଚରା ଉଚରା କରାଯାଉଛି। ତ ପୁରା ଘଟଣା ଗୋଳିଆ ଘାଣ୍ଟିଆ ପରିସ୍ଥିତି ଭିତରେ ଅଛି। ହୁଏତ କିଛି ସମୟ ପରେ ପୁରା ଜିନିଷ ଉପରୁ ପର୍ଦ୍ଦା ହଟିବ, କିନ୍ତୁ ବର୍ତ୍ତମାନ ସନ୍ଦେହ ଘେରରେ ଲିଜା ଅଛନ୍ତି, ଯିଏକି ଦୁଇ ଦୁଇ ଜଣଙ୍କୁ ଏକାଥରକେ ଭଲ ପାଉଥିଲେ। ଗୋଟେ ତ୍ରିକୋଣୀୟ ପ୍ରେମରୁ ଏ ହତ୍ୟାକାଣ୍ଡ ହେଇଛି, ଏକଥା କୁହାଯାଇପାରିବ। ସୁପ୍ରିୟା।
ତ ପୁଲିସ ବର୍ତ୍ତମାନ ସମୟରେ ଛାନଭିନକୁ କେତେ ବାଟ ଆଗକୁ ନେଲାଣି? ଯେଉଁଠି ଦୁର୍ଘଟଣାଗ୍ରସ୍ତ ହୋଇଛି କାରଟି, ସେଠି ମଧ୍ୟ ଯାଇ ପୁଲିସ ଛାନଭିନ ଚଳାଉଛି। କ'ଣ ଏ ବାବଦରେ ପୁଲିସ ଅଧିକ କହୁଛି ଏବଂ ଦିନେଶ କେଉଁଆଡ଼େ ଚାଲି ଯାଇଥାଇପାରେ, କ'ଣ ବର୍ତ୍ତମାନ ସୂଚନା ଆସୁଛି ୟାକୁ ନେଇ? କିଛି ସୁରାଗ ପୋଲିସ ପାଇଲାଣି କି?
ଦେଖନ୍ତୁ, ପୁଲିସ ପୁରା ଘଟଣାର ତଦନ୍ତ କରୁଛି ଏବଂ ଏହା ସହିତ ଯେ କୁହାଯାଉଛି ଯେ ୟା ପଛରେ କ'ଣ କ'ଣ, ହତ୍ୟାକାଣ୍ଡ ପଛରେ କ'ଣ କ'ଣ ଥାଇପାରେ ଏବଂ ଏଇ ଘଟଣାକୁ ନେଇକି କେତେ ଆଗକୁ ତଦନ୍ତ ଯାଇପାରେ। ପୁଲିସ ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ସହିତ ତଦନ୍ତ କରିବା ସହିତ ତାଙ୍କୁ ଖୋଲତାଡ଼ କରୁଛି। କିନ୍ତୁ ଏ ଯେଉଁ ଘଟଣାଟି ଘଟିଛି, ଏ ଘଟଣା ପଛରେ ଯେଉଁ ଗାଡ଼ି କଥା କୁହାଯାଉଛି, ସେ ଗାଡ଼ିଟି ଯେହେତୁ ସେ ନିଜେ ଚଲାଉଥିଲେ ଏବଂ ଗାଡ଼ିଟି ଚଲାଇବା ସହିତ ସେ ଗାଡ଼ିରେ ଯେତେବେଳେ ଜାଣିଲେ ଗତକାଲି ରାତିରେ ଉକ୍ତ ଗାଡ଼ିଟିକୁ ନିଜେ ସତ୍ୟବ୍ରତ ନେଇକି ଲିଜାଙ୍କ ପାଖକୁ ଯାଇଥିଲେ, ଯେଉଁଠିକି 7 ମାସ ହେଲା ସେମାନେ ସେଠି ଲିଭ୍ ଇନ୍ ରିଲେସନ୍ସିପ୍ରେ ରହୁଥିଲେ। ତ ସେଠି ହଠାତ୍ କେମିତି ଦିନେଶ ପହଞ୍ଚିଲେ ଏବଂ ଦିନେଶ ହୁଏତ ପୂର୍ବରୁ ଲିଜାକୁ ଟ୍ରାକ୍ କରିବା ପାଇଁ କି ଚାହୁଁଥିଲା ଏବଂ ଯେତେବେଳେ ଚକୋଲେଟ୍ ଡେର ଷ୍ଟାଟସ୍ ଦେଖିଛି, ସେଇ ସମୟରେ ସେ ହଠାତ୍ ଉତ୍କ୍ଷିପ୍ତ ହୋଇଯାଇଥିଲା ଏବଂ ଘଟଣାସ୍ଥଳରେ ପହଞ୍ଚିବା ପରେ ଏ ହତ୍ୟାକାଣ୍ଡ ହେଇଛି। କିନ୍ତୁ ପରିବାର ଲୋକଙ୍କ କହିବା କଥା ହେଉଛି ଇଏ ଗୋଟେ ପ୍ରି ପ୍ଲାନ୍ ମର୍ଡ଼ର ଥିଲା, ହତ୍ୟାକାଣ୍ଡର ଗୋଟେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଇଥିଲା, ଯାହାକୁ ନେଇକି ଏ ହତ୍ୟାକାଣ୍ଡ ଘଟିଛି। ତେବେ ଗୋଟେ ତ୍ରିକୋଣୀୟ ପ୍ରେମରୁ ଏ ହତ୍ୟାକାଣ୍ଡ ହୋଇଛି, ବର୍ତ୍ତମାନ ପ୍ରାଥମିକ ପର୍ଯ୍ୟାୟରେ ପୁଲିସ ଅନୁସନ୍ଧାନ କରିକି ଜାଣିବାକୁ ପାଇଛି ଏବଂ ଲିଜା ଅଧିକରୁ ଅଧିକ ତଥ୍ୟ ଦେଇପାରିବ ପୁଲିସ ଆଗରେ ଯେ ପ୍ରକୃତରେ ଘଟଣା ଗୁଡ଼ିକ କ'ଣ ଘଟିଲା ଏବଂ ଲିଜା ଯାହା ଯାହା ପୁଲିସକୁ କହିବ ସେ ସବୁ ଜିନିଷ ଯେ ପୁଲିସର ବର୍ତ୍ତମାନ ଗୋଟେ ପ୍ରଶ୍ନ ଯେ ଲିଜାକୁ ବର୍ତ୍ତମାନ ହେଫାଜତକୁ ନିଆଯିବ କି ବା ଲିଜା ଏ ବାବଦରେ କ'ଣ କ'ଣ ଜାଣିଛନ୍ତି ସେ ବାବଦରେ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ କରିବେ। ଲିଜାକୁ ବର୍ତ୍ତମାନ ଅନେକ ଗୁଡ଼ିଏ ଅସମାହିତ ପ୍ରଶ୍ନ ଯେତେବେଳେ ପୋଲିସ ମନରେ ରହିଛି, ଲିଜାକୁ ଗୁଡ଼ାଏ ତୁଡ଼େ ପ୍ରଶ୍ନ କରାଯାଉଛି। ତ ଲିଜାକୁ ଝାଳ ବୁହା ଜେରା ହେଲେ ସବୁ ଜିନିଷ ସ୍ପଷ୍ଟ ହୋଇପାରିବ, କାହିଁକିନା ଲିଜା ସମ୍ମୁଖରେ ହିଁ ହତ୍ୟାକାଣ୍ଡ ଘଟିଛି ଏବଂ କୁହାଯାଉଛି ଯେ ଛୁରୀ ଭୁସି ଭୁସି ହତ୍ୟା କରାଯାଇଛି। ତେବେ ଦିନେଶ ବର୍ତ୍ତମାନ କୁଆଡ଼େ ଗଲା? ଦିନେଶ କେଉଁଠି ରହିଛି? ଦିନେଶର ଫୋନ୍ ବର୍ତ୍ତମାନ ସୁଦ୍ଧା ସୁଇଚ୍ ଅଫ୍ ରହିଛି ଏବଂ ଦିନେଶ ଯେତେବେଳେ ଘଟଣାସ୍ଥଳରେ ପହଞ୍ଚିଲା ସେ ସମୟରେ କାହିଁକି ସିଧାସଳଖ ହତ୍ୟା କଲା? ତେବେ ଯେତେବେଳେ ଜାଣିଲା ଯେ ଲିଜା ଅନ୍ୟ କାହାକୁ ଭଲ ପାଉଛି ସେଥିପାଇଁ ହତ୍ୟା କଲା, ନା ଲିଜା ଚାହୁଁଥିଲା ତା ରାସ୍ତାରୁ ଦେବବ୍ରତକୁ ହଟାଇବା ପାଇଁ? ଏଭଳି ଅନେକ ଗୁଡ଼ିଏ ପ୍ରଶ୍ନ ବର୍ତ୍ତମାନ ସୁଦ୍ଧା ସମସ୍ତଙ୍କ ମନରେ ଅଛି, ପୋଲିସ ମନରେ ମଧ୍ୟ ସମାନ ପ୍ରଶ୍ନ ଅଛି। ହୁଏତ ଲିଜାର ଇଣ୍ଟରୋଗେସନ ପରେ ସବୁ ଜିନିଷ ସାମ୍ନାକୁ ଆସିପାରେ।
ଲିଜାକୁ ପଚରାଉଚରା ପରେ ହୁଏତ ତାଙ୍କଠାରୁ କିଛି ତଥ୍ୟ ହାସଲ କରାଯାଇପାରେ। ଅନେକ ଅନେକ ଧନ୍ୟବାଦ ସୌଭାଗ୍ୟ ଆପଣଙ୍କର ସମସ୍ତ ଆଲୋଚନା ପାଇଁ। ଏ ଘଟଣାରେ ଟୁଇଷ୍ଟ ପରେ ଟୁଇଷ୍ଟ ସାମ୍ନାକୁ ଆସୁଛି, ଦୁର୍ଘଟଣା ସହିତ ମଧ୍ୟ ଇଏ ହତ୍ୟାକାଣ୍ଡର ଲିଙ୍କ ଆସୁଛି ଏବଂ ପୁଲିସ ଅଧିକ ଛାନଭିନ ବର୍ତ୍ତମାନ ସମୟରେ ଚଳାଇଛି, ଅପରାଧୀକୁ ଖୋଜୁଛି।